ହଉ ଜୟ ଗଣନାଥ ହେ ଗୌରୀ ନନ୍ଦନ, ଗୌରୀ ନନ୍ଦନ। ଆଉ ତବ ବ୍ରଜାମ୍ବୁଜକୁ କରେ ନିବେଦନ, ପ୍ରଭୁ ତବ ବ୍ରଜାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଧର ଅମୃତ ଲଡୁ କର, ପ୍ରଭୁ ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର, ପାଶାଙ୍କୁଶ ତ୍ରିଶୂଳ କେଡ଼େ ମନୋହର। ତବ କପାଳେ ସିନ୍ଦୁର ଗାର ହେ ବିଘ୍ନେଶ୍ୱର, ତବ କପାଳେ ସିନ୍ଦୁର ଗାର। କଷ୍ଟ ବିଟପି ମୂଳେ ପୂର୍ବ ମୁଖ ହୋଇ, ପୂର୍ବ ମୁଖ ହୋଇ ପ୍ରଭୁ ହେ ପଞ୍ଚମା ଗ୍ରାମରେ କେ ପଶ୍ଚିମରେ ରଖି, ପଞ୍ଚମା ଗ୍ରାମରେ କେ ପଶ୍ଚିମରେ ରଖି।
ହଉ ହଉ।
ଦିଗ ଭ୍ରମଣୁ ଆସି ଦେବତୀ ଲୋଚନ,
ହଁ।
ପ୍ରଭୁ କେ ଖଣ୍ଡ କରେ ଦଣ୍ଡିଲ ଦକ୍ଷିଣ ଦ୍ୱାରେଣ, ଖଣ୍ଡ କରେ ଦଣ୍ଡିଲ ଦକ୍ଷିଣ ଦ୍ୱାରେଣ।
ହଉ ହଉ। ଆଚ୍ଛା।
ହୋଇଗଲା ଜ୍ଞାନ ଶୂନ୍ୟ ହେ ଗଜାନନ,
ଆରେ ହୋଇଗଲା ଜ୍ଞାନ ଶୂନ୍ୟ।
ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲ, ଗଜମସ୍ତକକୁ ଆଣି ଗଳାରେ ଯୋଡ଼ିଲ। ଗଜାନନ ନାମ ଶିବ ଠାରୁ ଯେ ପାଇଲ, ଆଉ ପୂଜିଲେ ସକଳ ଚରଣେ ବୃନ୍ଦାରକ। ପ୍ରବେଦ ବିଦ୍ୟା ସ୍ୱାଧୀନକାରୀ ବିନାୟକ, ପ୍ରବେଦ ବିଦ୍ୟା ସ୍ୱାଧୀନକାରୀ ବିନାୟକ।
ଓରେ।
ନିରକ୍ଷ ଜନକୁ ରଖ ହେ ବିନାୟକ, ବାରେ ନିରକ୍ଷ ଜନକୁ ରଖ। ଅବିଜାନବର ତୁମେ ଅଟ ନାଉରୀ, ବିଜାନବର ତୁମେ ଅଟ ନାଉରୀ। ପ୍ରଭୁ କେ ବିଜାଗନରେ ଭାସୁଛି କରିବ ପାରି, ପ୍ରଭୁ କେ ବିଜାଗନରେ ଭାସୁଛି କରିବ ପାରି। ସେ ବିଜାନକୁ ଯେବେ ପାରି ହୁଅନ୍ତି, ପ୍ରଭୁ କେ ଦେଶେ ଦେଶେ ଉଡ଼ାନ୍ତି ବୀର ଜୟନ୍ତୀ, ଦେଶେ ଦେଶେ ଉଡ଼ାନ୍ତି ବୀର ଜୟନ୍ତୀ। ଆଜି ଏତିକି କରେ ବିନତି ହେ ଗଣପତି, ଏ ଆଜି ଏତିକି କରେ ବିନତି। ହେଲେ ଭାଇରେ, ପ୍ରଶ୍ନ ହେଲା କଣ?
ଓ। ଦ୍ୱିଜ ଧାଉଁଛି, ବ୍ରାହ୍ମଣ ଗୋଡଉଛି।
ଦ୍ୱିଜ ଧାଉଁଛି, ବ୍ରାହ୍ମଣ ଗୋଡଉଛି।
ବ୍ରାହ୍ମଣ ଭୟରେ ଦ୍ୱିଜ ମାଠିଆ ଭିତରେ ପଶୁ।
ହଁ।
କି ତମେ କଣ ଆଗା ବ୍ରାହ୍ମଣ କି? ଆଉ ସଂସାରରେ କିଏ ନାହିଁ?
ବ୍ରାହ୍ମଣ ଭୟରେ ଦ୍ୱିଜ
ମାଠିଆ ଭିତରେ ପଶୁ।
କିଏରେ ମାଠିଆ ଭିତରେ ଦ୍ୱିଜଟା ପଶିଥିଲା?
ଇଏ ପଇଥିଲା, ତୁ କହୁନା ମାମୁଁ ଆଉ।
ହଉ, ଯାହା କହି ଗଲ ମୋର ମାନିଲା ମନ, ପୁଅରେ ଯାହା କହି ଗଲ ମୋର ମାନିଲା ମନ। ଆଜି ପ୍ରଶ୍ନର ଚରିତ୍ରରେ କହିବା ମୋହନ। ପୁଅରେ ଆକାଶଟା କେତେ ହାତ କିଏ ମାପିଛି? ପୁଅରେ ଆକାଶଟା କେତେ ହାତ କିଏ ମାପିଛି?
ଆଜ୍ଞା ସମୁଦ୍ରର ଧୂଳିକୁ କେ ଗଣି ପାରିଛି? କୁଆଡୁ ଖୋଜିରେ ପ୍ରଶ୍ନ କରିଛୁ ଥଇ ବାବୁରେ, କୁଆଡୁ ଖୋଜିରେ ପ୍ରଶ୍ନ କରିଛୁ ଥଇ? ପ୍ରଶ୍ନ ଥୟ କରିଲେ ଖୋଜିବି ବହି। ପୁଅରେ ସମୁଦ୍ର ମଧ୍ୟରେ ଧୂଳି ଦେଲ ପକାଇ, ପୁଅରେ ସମୁଦ୍ର ମଧ୍ୟରେ ଧୂଳି ଅଛୁ ପକାଇ। ଆଜି ଖୋଜିବାଟା କେତେ କଷ୍ଟ ବୁଝ ହେ ଭାଇ। ହେଉ ଜୟ ଶଙ୍ଖା ବଲ୍ଲଭ ଧର୍ମ ନିରଞ୍ଜନ, ଆଜି ଜୟ ଶଙ୍ଖା ବଲ୍ଲଭ ଧର୍ମ ନିରଞ୍ଜନ। ପ୍ରଭୁ ସେ ସପ୍ତାଶ୍ୱର ଥରେ ଦେବ ତୋହର ଭ୍ରମଣ। ସାତ ଦଳ ପଦ୍ମ ମଧ୍ୟେ ଗଜ ଡାକ ଦେଲା, ସାତ ଦଳ ପଦ୍ମ ମଧ୍ୟେ ଗଜ ଡାକ ଦେଲା। ତା ଡାକକୁ ଶୁଣିଛ ହେ ପ୍ରଭୁ ଚକାଡୋଳା। ପ୍ରଭୁ ହେ କୁମ୍ଭୀର ବଧିଲ ଖେ ଗଜକୁ ରଖିଲ, ଚକ୍ରଧାରୀ ନାମ ପୁଣି ସେ ସ୍ଥାନ ପାଇଲ।
ହଉ ହଉ,
ଶୁଣ ସୁଜ୍ଞ ଜନେ ଖେ ଦେଇ ମନ କର୍ଣ୍ଣ, ବଡ଼ ସୁନ୍ଦର ବିଷୟ ଧନ ଦେବା କଠିନ।
କହିଦିଅ।
ନୃସିଂହ ପୁରାଣେ ଧନ ଲେଖା ହୋଇଛି,
ହଉ ହଉ,
ଆଉ ଉତ୍ତର କହିଦେବା ପୁଣି ବାଛି ବାଛି।
ବାଛି ଦିଅ।
ଶୁଣିବେ ସୁଜ୍ଞଜନ ଦେଖିଣ ମନ କର୍ଣ୍ଣ, ଯାହା ଘଟିଗଲା ତାହାର ବିବରଣ। ନୃସିଂହ ପୁରାଣରେ ଅପୂର୍ବ କାହାଣୀ, ଧନରେ ନୃସିଂହ ପୁରାଣ ଅପୂର୍ବ କାହାଣୀ। ଆଜି କାହାଣୀ କହିବା ଗୀତେ ଗାଇ କାହାଣୀ, ମନ ଦେଇ ଶୁଣୁଥିବେ ମୋ ପଣ୍ଡିତ ଶ୍ରେଣୀ। ଏଦିନେ ଶିବେ ପାର୍ବତୀ ପୁଣି ମନେ ଚିନ୍ତା କଲେ, ଦିନେ ଶିବ ପାର୍ବତୀ ପୁଣି ମନେ ଚିନ୍ତା କଲେ, ଏକାମ୍ର କାନନେ ଯାଇ ପ୍ରବେଶ ହୋଇଲେ, ଏକାମ୍ର କାନନେ ଯାଇ ଖେଲେ ବିଦ୍ୟମାନ। ଚମ୍ପକ ବୃକ୍ଷ ମୂଳରେ ଆଶ୍ରମିଲେ ଜାଣ,
ଆଚ୍ଛା,
ଚମ୍ପକ ବୃକ୍ଷ ମୂଳରେ ହୋଇଲେ ବିଦ୍ୟମାନ। ସେଦିନ ପଚାରନ୍ତି ଶିବଙ୍କୁ ପାର୍ବତୀ ନନ୍ଦନ,
ହଉ ହଉ।
ପାର୍ବତୀ ବୋଇଲେ ଆଖେ ପତି ଦେବ, ପାର୍ବତୀ ବୋଇଲେ ଆଖେ ପତି ଦେବ, ଆରି ଦେବଙ୍କ ଉପରେ ଘେ ଅଟ ମହାଦେବ, ଆଉ ତୁମ୍ଭେ ଦେବଙ୍କ ଉପର ଘେ ଅଟେ ମହାଦେବ। ତୁମ୍ଭେ ତ ଜାଣୁଛ ହେ ତ୍ରିକାଳ ବାରତା, ପ୍ରଭୁ ଖେ ତୁମ୍ଭେ ତ ଜାଣୁଛ ହେ ତ୍ରିକାଳ ବାରତା। ସେହି ବାରତା ଶୁଣିବାକୁ ମୋ ବଳିଛି ଚିତ୍ତ। ଚମ୍ପକ ବୃକ୍ଷ ମୂଳରେ ହାଜର ହୋଇଲେ, ଚମ୍ପକ ବୃକ୍ଷ ମୂଳରେ ଆଶ୍ରମ ହୋଇଲେ। ସେତେବେଳେ ମହାଦେବଙ୍କୁ ପାର୍ବତୀ ପୁଛିଲେ, ଆଖେ ପତି ଦେବ ଶୁଣ ମୋ ବଚନ, ଆଉ ବ୍ରହ୍ମ ଜ୍ଞାନ ଶୁଣିବାକୁ ମୋ ବଳି ଅଛି ମନ।
ଜ୍ଞାନ ଶୁଣିବାକୁ ମୋ ବଳି ଅଛି ମନ। ଏକାମ୍ବର ବନରେ କରିଛନ୍ତି ଗମନ। ଆଉ ସେତେବେଳେ ମହାଦେବ ବିଚାର କରିଲେ, ସେତେବେଳେ ମହାଦେବ ବିଚାର କରିଲେ, ଚମ୍ପକ ବୃକ୍ଷ ମୂଳରେ ଜାଗି ବସିଗଲେ, ଚମ୍ପକ ବୃକ୍ଷ ମୂଳରେ ଜାଗି ବସିଗଲେ। ସେତେବେଳେ ମହାଦେବ ବିଚାର କରିଲେ, ପାର୍ବତୀକୁ ବ୍ରହ୍ମ ଜ୍ଞାନ କର୍ଣ୍ଣରେ କହିଲେ, ପାର୍ବତୀକୁ ବ୍ରହ୍ମ ଜ୍ଞାନ ଶ୍ରବଣେ କହିଲେ। ବ୍ରହ୍ମ ଜ୍ଞାନ ଶୁଣି ସେଠି ସତୀ ଦେବୀ, ଯେତେବେଳେ ବ୍ରହ୍ମ ଜ୍ଞାନ ଶୁଣିଲେ ସତୀ ଦେବୀ, ଆଉ ଶୁଣି ଶୁଣି କେତେ ସମୟ ଗଲା ବିତି,
ହଁ ହଁ,
ଶୁଣି ଶୁଣି କେତେ ସମୟ ଗଲା ପୁଣି ବିତି।
ଆଚ୍ଛା,
ସେ ସମୟ ପାର୍ବତୀକୁ ନିଦ୍ରା ଯେ ଆସିଲା, ସେ ସମୟ ପାର୍ବତୀକୁ ନିଦ୍ରା ଯେ ଆସିଲା। ଦେଖ ମହାଦେବ କୋଳରେ ଶୟନ କରିଲା, ଦେଖ ମହାଦେବ କୋଳରେ ଯେ କଲେ ଶୟନ। ଆଉ ବ୍ରହ୍ମ ଜ୍ଞାନ କହୁଛନ୍ତି ପ୍ରଭୁ ପଞ୍ଚାନନ,
ହଁ ହଁ,
ଦେଖ ବ୍ରହ୍ମ ଜ୍ଞାନ କହୁଛନ୍ତି ପ୍ରଭୁ ପଞ୍ଚାନନ।
ହଉ ହଉ,
ଦେଖ ଯେତେବେଳେ ପାର୍ବତୀ ଶୟନ କରିଲେ, ଆଉ ମରି ପଡ଼ିଥିଲେ ସେ କାଠ କୋରଡ଼ରେ। ଦିନ ସବର ମନ ମଧ୍ୟେ ବିଚାର କରିଲା, ବିଚାର କରିଲା, ଅଠା କାଠିରେ ଲାଗି ଶୁକ ପକ୍ଷୀ ମରିଥିଲା, ହାଡ଼ କଙ୍କାଳ ଗୁଡ଼ାଏ ସେ କାଠ କୋରଡ଼ରେ।
ହଉ ହଉ,
ଶିବଙ୍କର ବ୍ରହ୍ମ ଜ୍ଞାନ ଶୁଣିଦେଲେ, ଦେଖ ବ୍ରହ୍ମ ଜ୍ଞାନ ଶୁଣି ଜୀବଦାନ ପାଇଲେ। ଆଜ୍ଞା ବ୍ରହ୍ମ ଜ୍ଞାନ ଶୁଣି ଜୀବଦାନ ପାଇଲେ।
ଆଚ୍ଛା,
ଶୁଣିବେ ସୁଜ୍ଞ ଜନ ଦେଖିଣ ମନ କର୍ଣ୍ଣ, ଯାକା ଘଟିଗଲା ବିବରଣ ରଖିଯା।
ରହିଯା ରଘୁଆ।
ହେଲେ ଆଜ୍ଞା ଦିନକର ଘଟଣା କଣ ହୋଇଛି ଆଜ୍ଞା?
କଣ?
ନା ହର ପାର୍ବତୀ
ଆଚ୍ଛା ଆଚ୍ଛା,
ରହଣ କରିବା ପାଇଁ ଏକାମ୍ର କାନନ ଯାଇ ପ୍ରବେଶ କଲେ।
ହଁ, ଆଚ୍ଛା ଆଚ୍ଛା,
ହେଲେ ଆଜ୍ଞା ସର୍ବ ଦେବତା ମାନଙ୍କ ରମ୍ୟ ସ୍ଥାନ ହେଲା ଏକାମ୍ର କାନନ।
ହଁ, ଏକାମ୍ର କାନନ।
ହେଲେ ଶିବ ପାର୍ବତୀ ଦିନେ ବିଚାର କଲେ ନା ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି, ଦିଗ ପର୍ଯ୍ୟଟନ ଉଦ୍ଦେଶ୍ୟରେ ଶିବ ପାର୍ବତୀ ଆଜ୍ଞା ବାହାରିଛନ୍ତି।
ହଁ, କଣ? ହଁ ହଁ ହଁ, ଆଚ୍ଛା,
ସେହି ସମୟରେ ମହାଦେବଙ୍କ ପାର୍ବତୀ ପଚାରୁଛନ୍ତି, ହେ ତ୍ରିଲୋଚନ ପଞ୍ଚାନନ,
କଣ? ହଁ,
ତୁମେ ତ ଦେବଙ୍କ ଉପରେ ମହାଦେବ, ତୁମେ ତ ବ୍ରହ୍ମଜ୍ଞାନ ସାଧିଛ, ଟିକେ ବ୍ରହ୍ମଜ୍ଞାନ ମାର୍ଗଟା ମତେ ଟିକେ ଶୁଣାଅ।
ଆଚ୍ଛା ଆଚ୍ଛା, ହଁ, ଶୁଣାଅ,
ସେହି ସମୟରେ ମହାଦେବ କହିଲେ, ହଉ ପାର୍ବତୀ, ଏ ଚମ୍ପକ ବୃକ୍ଷ ମୂଳରେ ବସ, ମୁଁ ତୁମକୁ ବ୍ରହ୍ମଜ୍ଞାନ କହିବି।
ବସ, କହିବି।
ହେଲେ ଆଜ୍ଞା ଯେତେବେଳେ ମହାଦେବ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ କହୁଛନ୍ତି, ସେହି ସମୟରେ ଆଜ୍ଞା ନିଦ୍ରାଗ୍ରସ୍ତ ହୋଇଯାଇଛି ପାର୍ବତୀ, ଶୋଇପଡ଼ିଛନ୍ତି।
ହଁ ହଁ, ଆଜ୍ଞା, ଆଚ୍ଛା, ହଁ ହଁ,
ହେଲେ ଆଜ୍ଞା ଗୋଟେ ସର୍ବରର ଗୋଟେ ଶିକାରୀର ଅଠା କାଠିରେ ଗୋଟିଏ ଆଜ୍ଞା ଶୁକ ଲାଗି କଣ ହୋଇଥିଲା, ସେ କାଠ କୋରଡ଼ରେ ପରି ମରି ଯାଇଥିଲେ, ହାଡ଼ କଙ୍କାଳ ଗୁଡାକ ଥିଲା।
ଆଜ୍ଞା,
ଯେତେବେଳେ ପାର୍ବତୀକୁ ନିଦ୍ରାଗ୍ରସ୍ତ ହୋଇଯାଇଛି, ସେକି ବ୍ରହ୍ମଜ୍ଞାନ ଶବ୍ଦଟା ସେକି ଶୁକଦେବର ଯୋଉ ହାଡ଼ କଙ୍କାଳ ଗୁଡାକ ଥିଲା, ସେ ବ୍ରହ୍ମଜ୍ଞାନ ଶକ୍ତିରେ ଜୀବଦାନ ପାଇଗଲା ଆଜ୍ଞା।
ହଁ, ଆଜ୍ଞା ଆଜ୍ଞା,
ଯେତେବେଳେ ଜୀବଦାନ ପାଇଯାଇଛନ୍ତି, ପାର୍ବତୀ ନିଦ୍ରାଗ୍ରସ୍ତ ଅଛନ୍ତି, ସେତେବେଳେ ମହାଦେବ କହିବା ସମୟରେ ସେ ଶୁକଦେବ କଣ କରୁଛନ୍ତି ଆଜ୍ଞା?
ହଁ, ଆଚ୍ଛା, ଆଜ୍ଞା, କଣ?
ନା ହୁଁ ମାରି ଚାଲିଛନ୍ତି।
ହଁ ହଁ ହଁ,
ମହାଦେବ ବ୍ରହ୍ମଜ୍ଞାନ କହି ଚାଲିଛନ୍ତି, ଶୁକଦେବ ହୁଁ ହୁଁ କରୁଛନ୍ତି।
ଏଥୁ ଅନନ୍ତରେ ଶୁଣ ଦେଇ ମନ କର୍ଣ୍ଣ, ଏଥିର କାରଣ କେ କହିବା ଭବନ,
କହିଯା।
ମନ ଦେଇ ଶୁଣୁଥିବେ ପଣ୍ଡିତ ଜନ।
ହଁ ହଁ,
ଆଜ୍ଞା ଗାଗିବା ବାହିବା ଯେ ସହଜ ନୁହଁ
ନାଇଁ ନାଇଁ,
ଆଜ୍ଞା, କେଉଁ କବି କେଉଁ ପ୍ରକାରେ ଲେଖ
ହଁ,
ଆଜ୍ଞା, ବୁଦ୍ଧି ଥିଲେ ବଳର ଆବଶ୍ୟକ ନାହିଁ ଆଜ୍ଞା, କେଡ଼େ କେଡ଼େ ବଳ ବା ବୁଦ୍ଧି ବ୍ରତ ହୋଇ
ହଉ ହଉ,
ଆଜ୍ଞା ନାଶ ଯାଇଛନ୍ତି ପୁରାଣରେ ପ୍ରମାଣ।
ହଁ,
ଆଜି ପୁରାଣ ଚରିତ୍ର କେ କହିବା ଭଖନ,
ଆଚ୍ଛା,
ଶୁଣିବେ ସୁଜ୍ଞ ଜନେ ଦେଖିଣ ମନ କର୍ଣ୍ଣ, ଯାହା ଘଟିଯିବ ବାହନ ବିବରଣ,
ହଁ,
ମନ ଦେଇ ଶୁଣୁଥିବେ ପଣ୍ଡିତ ଜନ।
ହଉ ହଉ,
ଯେତେବେଳେ ପାର୍ବତୀ ମାତାଙ୍କ ନିଦ୍ରା ଭାଙ୍ଗିଲା, ଯେତେବେଳେ ପାର୍ବତୀ ମାତାଙ୍କ ନିଦ୍ରା ଭାଙ୍ଗିଲା, ସେତେବେଳେ ମହାଦେବଙ୍କୁ ସେ ପଚାରିଲା,
କଣ?
ସେତେବେଳେ ମହାଦେବଙ୍କୁ ସେ ପଚାରିଲା,
ହଁ,
ଆଖେ ସ୍ୱାମୀ ଦେବ ଶୁଣ ମୋ ବଚନ, ବ୍ରହ୍ମଜ୍ଞାନ କୋଉଠି ରହିଲା କୁହ ବଖନ।
ହଉ ହଉ,
ଦେଖ ସେତେବେଳେ ମହାଦେବ ଆଶ୍ଚର୍ଯ୍ୟ ହୋଇଲେ, ସେତେବେଳେ ମହାଦେବ ମନେ ଚିନ୍ତା କଲେ, କିଏ ହୋ ହୋ କରୁଥିଲା ବୋଲି କହିଲେ।
ହଁ ହଁ
ସେତେବେଳେ ଆଜ୍ଞା
ହଁ,
ପାର୍ବତୀ ଯେତେବେଳେ ନିଦ୍ରା ଭାଙ୍ଗିଲେ, ପାର୍ବତୀ କହିଲେ, ସ୍ୱାମୀ
ଆଚ୍ଛା, ହଁ, ହଏ ସ୍ୱାମୀ,
ତୁମର ବ୍ରହ୍ମଜ୍ଞାନଟା କୋଉଠି ରଖିଗଲା, କୋଉଠି ଅଟକିଲା?
କୋଉଠି ଅଟିକିଲା?
ମୁଁ ଶୋଇ ପଡ଼ିଲି ଆଉ ମୁଁ ଶୁଣିପାରିନି, ପୁନର୍ବାର ସେଇଠୁ ମତେ ବ୍ରହ୍ମଜ୍ଞାନଟା କୁହ।
ନାହିଁ, କୁହ। ଆଚ୍ଛା ଆଚ୍ଛା,
ମହାଦେବ ବିଚାର କଲେ, କଣ ହେଲା ନା ମୁଁ ବ୍ରହ୍ମଜ୍ଞାନ କହିବା ସମୟରେ ହଁ ମାରୁଥିଲା କି?
କଣ କିଏ ଆଉ ହୁଁ ମାରୁଥିଲା? ତମେ ତ ଶୋଇ ପଡିଲ।
ପାର୍ବତୀ ତୁମେ ତ ଶୋଇ ପଡ଼ିଛ, ବ୍ରହ୍ମଜ୍ଞାନ କହିବା ସମୟରେ ହଁ କିଏ ମାରୁଥିଲା?
ହଁ ହଁ ହଁ, କିଏ କଲା?
ଯୋଗ ବଳେ ଜାଣିପାରିଲେ ମହାଦେବ, ଅଷ୍ଟାଙ୍ଗର ଯୋଗ ସାଧି ବ୍ରହ୍ମଜ୍ଞାନୀ ହୋଇଛନ୍ତି।
ହଁ, ଆଚ୍ଛା ଆଚ୍ଛା, କଣ?
ମହାଦେବ ଜାଣିପାରିଲେ ସେ ଚମ୍ପକ ଗଛ କାଠ କୋରହରେ ଶୁକ ପକ୍ଷୀ ରହି ଆଜ୍ଞା ହୁ ହୁ ମାରୁଛି।
ହୁଁ ହୁଁ ମାରୁଛି।
ସେତେବେଳେ ବିଚାର କଲେ ମହାଦେବ, ଯଦ୍ୟପି ଇଏ ବ୍ରହ୍ମଜ୍ଞାନ ଶୁଣିଛି, ଏ ଯଦି ବ୍ରହ୍ମାଣ୍ଡରେ ବିଖ୍ୟାତ କରିଦେବେ ତାହେଲେ ସମସ୍ତେ ଅମର ହୋଇଯିବେ, ହେଲେ ଆକୁ ମୁଁ ବିନାଶ କରିବି।
ହଁ ହଁ
ମହାଦେବ ବିଚାର କଲେ ମୁଁ ଆକୁ ବିନାଶ କରିବି, ନହେଲେ ବ୍ରହ୍ମାଣ୍ଡ ସାରା ବୁଲି ବୁଲି ପ୍ରଚାର କରିବ ବ୍ରହ୍ମଜ୍ଞାନ।
ହଁ, ନିଶ୍ଚୟ। ହଁ ହଁ ହଁ,
ସେତେବେଳେ ମହାଦେବ କଣ କଲେ ନା ନଟରାଜ ମୂର୍ତ୍ତି ଧରେ ଶୁକଦେବକୁ ଆଜ୍ଞା ଗୋଡ଼ାଇ ଗଲେ,
କଣ? ଆଚ୍ଛା,
ଶୁକଦେବକୁ ମାରିବା ପାଇଁ ଗୋଡ଼ାଇଲେ।
ହଁ, କଣ?
ସେତେବେଳେ ଶୁକଦେବ କଲେ କଣ? ସେତେବେଳେ ଶୁକଦେବ ଡରେ ପଳାଇଲେ,
ହଁ।
ସେତେବେଳେ ଶୁକଦେବ ଭয়ে ପଳାଇଲେ ଆଜ୍ଞା। ହେ ସ୍ୱର୍ଗ ମର୍ତ୍ତ ପାତାଳ ବୁଲି ବୁଲି ଗଲେ ଆଜ୍ଞା, ସ୍ୱର୍ଗ ମର୍ତ୍ତ ପାତାଳ ବୋଲେ ଓଲି ଗଲେ। ଜୟ ପାଶୁପତି ଖେ ଦେବ ଦେବ ହର, ଆଉ ସଂହାର କରତା ପୁଣି ସେ ଈଶ୍ୱର, ଆଉ ପାଳନ କର୍ତ୍ତା ହେଉଛନ୍ତି ଭଗବାନ, ଆଉ ସୃଷ୍ଟି କରିଦେଲେ ବ୍ରହ୍ମାଦେବ ଜାଣ। ଶୁକଦେବ ତିନି ପୁର ବୁଲି ବୁଲି ଚାଲିଗଲେ, ଯାଇ ନାରାୟଣ ପାଶରେ ହାଜର ହୋଇଲେ, ଯାଇ ନାରାୟଣ ପାଶରେ ହାଜର ହୋଇଲେ। ଆହେ ନାରାୟଣ ପତିତ ପାବନ, ରକ୍ଷା କର ରକ୍ଷା କର ପ୍ରଭୁ ନାରାୟଣ। ହେଲେ ପୁଅରେ ତିନି ପୁର ଯାକରେ ଶୁକଦେବକୁ ବଞ୍ଚାଇବା ପାଇଁ କାହାର ମଧ୍ୟ ସମକକ୍ଷ ନାହିଁ, କାହାର ମଧ୍ୟ ସମକକ୍ଷ ନାହିଁ।
ନାହିଁ,
କାହିଁକି ନା ମହାଦେବ ହଉଛନ୍ତି ସଂହାରକର୍ତ୍ତା। ମହାଦେବ ଖେଲେ ସଂହାରକର୍ତ୍ତା, ତାଙ୍କର ବର୍ତ୍ତିବାର ବାଟ ନାହିଁ।
ହଁ, ନାହିଁ।
ନାରାୟଣ ପାର୍ଶ୍ୱକୁ ଯାଇ ଶୁକଦେବ କଣ ନା ଜୀବନ ଭିକ୍ଷା ମାଗୁଛନ୍ତି।
ଆଚ୍ଛା, ହଁ ହଁ, କଣ ବୋଲି?
କଣ ବୋଲି? ହେ ନାରାୟଣ, ମହାଦେବଙ୍କ କବଳର ମତେ ଟିକେ ଉଦ୍ଧାର କର।
ହଁ,
ନା କଣ ନା ଆପଣଙ୍କ ପାଖରେ ଯଦି ଅମୃତ ଅଛି ତାହେଲେ ମତେ ଟିକେ ଦିଅ, ମୁଁ ବର୍ତ୍ତି ପାରିବି।
ହଁ ଅଛି, ଦିଅ।
ସେ କଥା ନ କହି ତାଙ୍କୁ ତ ଆଉ ରଖିପାରିବେ ନାହିଁ କେହି।
ହଁ, ନାହିଁ।
ହେଲେ ଅନ୍ତର୍ଯାମୀ ପୁରୁଷ ମନ ମଧ୍ୟରେ ଜାଣିପାରିଲେ ମାତ୍ର ଟିକେ ଅମୃତ ଥିଲେ। ସେତେ କଣ ହେଲା ନା ଶୁକଦେବକୁ ନାରାୟଣ ସମର୍ପଣ କଲେ।
ହଁ ହଁ, ଆଚ୍ଛା,
ଶୁକଦେବ ଖାଇଲା ସତ, କିନ୍ତୁ ତାକୁ ମହାଦେବ ଆଜ୍ଞା ଛାଡ଼ିଲେ ନାହିଁ।
ନାହିଁ।
ହେଲେ ନାରାୟଣଙ୍କର କଥା କେବେ ମଧ୍ୟ ଅନଥା ହେବନି। କହିଲେ କଣ ନା ତୁମେ କଣ କରିବ ନା ତୁମେ ଯାଇ ଶ୍ରିୟା ଦେବୀଙ୍କର ଗର୍ଭରେ ରହିବ।
କଣ? ଆଜ୍ଞା,
ବ୍ୟାସଙ୍କର ସ୍ତ୍ରୀ ହଉଛି ଆଜ୍ଞା ଶ୍ରିୟା।
ଶ୍ରିୟା।
ହେଲେ କେବେ ମଧ୍ୟ ନାରୀ ଗର୍ଭକୁ କେବେ ମଧ୍ୟ କେହି ବିନାଶ କରିପାରିବେ ନାହିଁ, ଆହୁରି ବ୍ରହ୍ମହତ୍ୟା ଦୋଷ ଲାଗିବ।
ନାହିଁ। ଆଚ୍ଛା,
ହେଲେ ମହାଦେବ ବ୍ରହ୍ମହତ୍ୟା ଦୋଷ କରିଛନ୍ତି ଆଗରୁ, ଯେହେତୁ ଅଷ୍ଟାଙ୍ଗ ବ୍ରହ୍ମଜ୍ଞାନ ସାଧିଛନ୍ତି, ଆଉ ନାରୀ ଗର୍ଭ ହତ୍ୟା କରିପାରିବେ ନାହିଁ।
ହଁ ହଁ ହଁ, ନାହିଁ।
ସେତେବେଳେ ଶୁକଦେବ ଆନନ୍ଦରେ ଗଲା, ସେତେବେଳେ ଶୁକଦେବ ଆନନ୍ଦରେ ଗଲା। ଦେଖ ବ୍ୟାସଦେବଙ୍କର ସ୍ତ୍ରୀ ଶ୍ରିୟା ଥିଲା, ସେଦିନ ତାଙ୍କର ଶୁଦ୍ଧ ସ୍ନାନଟି ଥିଲା। ଦେଖ ଶୁଦ୍ଧ ସ୍ନାନ ସାରି ପୁଣି ଶ୍ରିୟା ଦେବୀ ଆଜ୍ଞା ଶୁଦ୍ଧ ସ୍ନାନ ସାରି ପୁଣି ଶ୍ରିୟା ଦେବୀ ଉପରକୁ କରି କେଶ ପଖାଳନ୍ତି, ଉପରକୁ କରି କେଶ ପଖାଳନ୍ତି। ସେ ସମୟ ଶୁକଦେବ ଉଡ଼ି ଉଡ଼ି ଗଲେ, ସେ ସମୟ ଶୁକଦେବ ଉଡ଼ି ଉଡ଼ି ଗଲେ, ଯାଇ ଶ୍ରିୟା ଦେବୀଙ୍କ ଗର୍ଭରେ ସେ ରଖିଗଲେ।
ଆଚ୍ଛା,
ହେଲେ ଆଜ୍ଞା
କଣ?
ଖାଲି ତ ଗୋଟିଏ ପକ୍ଷୀ ରୂପରେ ଯାଇ ଯଦି ଉଡ଼ି ରଖିବେ କେବେ ମଧ୍ୟ ଗର୍ଭରେ ପଶି ପାରିବେ ନା କି?
ହଁ, ନାହିଁ।
ଭଗବାନ କଣ କହିଥିଲେ ଆଜ୍ଞା ଶୁକଦେବକୁ?
କଣ କଣ?
ଏଇ ଅମୃତଟା ଖାଇଲେ ତୁମେ ଯାହା ଇଚ୍ଛା କରିପାରିବ, ଯୋଉ ରୂପ ଧାରଣ କରିବା କଥା ତୁମେ କରିପାରିବ।
ହଁ ହଁ, ଆଚ୍ଛା,
ସେତେବେଳେ ଶୁକଦେବ ଆଜ୍ଞା କଲେ କଣ ନା ମାଛି ରୂପକୁ ଧାରଣ କରି ଶ୍ରିୟା ଦେବୀଙ୍କର ଗର୍ଭକୁ ପଳେଇଲେ, ଶ୍ରିୟା ଦେବୀଙ୍କର ଗର୍ଭରେ ଯାଇ ରହିଗଲେ।
କଣ? ହଁ, ପଶିଗଲେ। ହଁ ହଁ।
ଆଉ ଯୋଗ ବଳେ ଜାଣିଲେ ଦେବ ପଞ୍ଚାନନ, ଦେଖ ଯୋଗ ବଳେ ଜାଣିଦେଲେ ପ୍ରଭୁ ପଞ୍ଚାନନ, ଆମର ବୈରୀ ରଖିଅଛି ଶ୍ରିୟା ଗର୍ଭେ ଜାଣ। ଦେଖ ଶ୍ରିୟାକୁ ମାରିବି ତାକୁ ବିନାଶିବି, ଶୁକଦେବକୁ ସଂସାର ନିର୍ପାତ କରିବି। ସେତେବେଳେ ଶ୍ରିୟା ଦେବୀ ମନେ ଚିନ୍ତା କଲେ, କାହିଁକି ମାରିବ ବୋଲି ଯେ ତାଙ୍କୁ ବୁଝିଲେ। ସେ ପାଖରେ ଥିଲେ ପୁଣି ଦେବ ବ୍ୟାସ ଋଷି, ବ୍ୟାସ ଋଷି ଶିବଙ୍କୁ ପୁଣି କହୁଛନ୍ତି, ବ୍ୟାସଦେବ ପୁଣି ଶିବକୁ କହୁଛନ୍ତି, ଶୁଣ ମହାଦେବ ଖେ ମୋହର ବଚନ, ହତ୍ୟା କରିବ ଯଦି ହେ ନାରୀ ରତନ, ଆଉ ବ୍ରହ୍ମ ହତ୍ୟା ଦୋଷ ଖେ ଲାଗିବ କି ଜାଣ, ଆହୁରି ବ୍ରହ୍ମ ହତ୍ୟା ଦୋଷ ଖେ ଲାଗିବ ଭଖନ। ସେତେବେଳେ ମହାଦେବ ମନେ ଚିନ୍ତା କଲେ ଆଜ୍ଞା, ସେତେବେଳେ ମହାଦେବ ପୁଣି ଚିନ୍ତା କଲେ, 12 ବର୍ଷ ପର୍ଯ୍ୟନ୍ତ ରହିବ ବଇଲେ। ହେଲେ ଆଜ୍ଞା ସେତେବେଳେ ଯୋଉ ମାଛି ରୂପ ଧାରଣ କରି ଶୁକଦେବ ସିଆଙ୍କର ଗର୍ଭରେ ସ୍ଥିତ ହୋଇଥିଲେ।
ହଁ, ଆଚ୍ଛା ଆଚ୍ଛା,
ହେଲେ ସେଇଠି କଣ କଲେ ନା, ମୋର ଯୋଉ ଶତ୍ରୁଙ୍କ ଗର୍ଭରେ ଧାରଣ କରିଛ
କଣ? ହଁ,
ସେଇଟା ଏବେ ଜନ୍ମ ହେବ ନାହିଁ।
ନାହିଁ।
କେବେ ଜନ୍ମ ହେବ ନା ଆଜ୍ଞା, ଆମର ନାରୀମାନେ ଗର୍ଭବାସ ହେଲେ 10 ମାସ 10 ଦିନ ଗୋଟେ ଛୁଆକୁ ଗର୍ଭରେ ଧରି ଜନ୍ମ ଧାରଣ ଦେଉଛନ୍ତି।
କେବେ? ହଁ, ହେଲେ, ଆଚ୍ଛା ଆଚ୍ଛା,
ହେଲେ ସିଆ ଦେବୀ କେତେ ବର୍ଷ ଧରିଥିଲେ?
କେତେ ବର୍ଷ?
12 ବର୍ଷ ଆଜ୍ଞା।
12 ବର୍ଷ। ତାଙ୍କୁ ତ ନିଶ୍ଚୟ ଗର୍ଭ କଷ୍ଟ ହଉଥିବ, ତାହେଲେ ସେ ଗର୍ଭ କଷ୍ଟରୁ ଉଦ୍ଧାର ହେବେ କେମିତି?
ବ୍ୟାସଙ୍କର ସ୍ତ୍ରୀ। ହଁ, ହେଲେ ପୁଅରେ 12 ବର୍ଷ ଧରି ରଖିଥିଲେ ଶୁକଦେବ।
ଓ ହଁ, ଆଚ୍ଛା ଆଚ୍ଛା,
ଯେତେବେଳେ 12 ବର୍ଷ ପୂର୍ଣ୍ଣ ହେଲା, ଏଥୁ ଆନନ୍ଦରେ ଶୁଣ ଦେଇ ମନ କରଣ, ଏଥୁ ଆନନ୍ଦରେ ଶୁଣ ଦେଇ ମନ କରଣ, ଗର୍ଭ କଷ୍ଟ ହୋଇଲା ସିଆ ଦେବୀଙ୍କର ଜାଣ,
ହଁ, ଆଚ୍ଛା
ଗର୍ଭ କଷ୍ଟ ହୋଇଲା ସିଆ ଦେବୀଙ୍କର ଜାଣ। ଦେଖ ଶୁକଦେବ ପୁଣି ବ୍ରହ୍ମ ଜ୍ଞାନ ଶୁଣିଛନ୍ତି, ଆଉ କେମିତି ସେ ପୁଣି ଜନ୍ମ ଜନ୍ମ ହୋଇବେଟି? ଯୋନି ପଟେ ଜନ୍ମ ହେଲେ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ସେତେବେଳେ ଶୁକଦେବ କହିଦେଲେ ଧ୍ରୁବ,
ଆଚ୍ଛା,
ସେତେବେଳେ ଶୁକଦେବ କହିଦେଲେ ଧ୍ରୁବ,
ହଉ ହଉ,
ହେ ନାରାୟଣ ଶୁଣ ମୋର ବଚନ, ମାତୃହରଣ ଦୋଷରୁ ମତେ କର ନିତ୍ରାଣ।
ଆହା,
ସେତେବେଳେ ସିଆ ଦେବୀ ମନେ ବିଚାରିଲା, ଦେଖ କାନି ପଣତକୁ ଚିରି ସେକି ଦେଲା, କାନି ପଣତକୁ ସିଆ ଦେବୀ ଦେଲେ ଚିରି, ଗର୍ଭକୁ ଖେପି ଦେଲେ ପୁଣି ସେହି ନାରୀ।
ହଉ ହଉ,
ସିଆ ଦେବୀ କାନି ପଣତକୁ ଚିରି ଦେଲେ, ଦେଖ ଗର୍ଭ ମଥକୁ ପୁଣି ସେ ଖେପି ଦେଲେ।
ଆଚ୍ଛା,
ଯେତେବେଳେ ଆଜ୍ଞା ଦେଖ 12 ବର୍ଷ ହୋଇଲା, ଦେଖ କାନି ପଣତ ପିନ୍ଧି ଶୁକଦେବ ଜନ୍ମ ହେଲା, ମାତୃହରଣ ଦୋଷର ତ୍ରାହି ପାଇଲା।
ହଉ ହଉ,
ଦେଖ ମାତୃହରଣ ଦୋଷରୁ କେ ତ୍ରାହି ପାଇଲା। ହେଲେ ପରେ
ଓ
ଯେତେବେଳେ
ହଁ,
ତାଙ୍କର ମାତା କିଏ ସେ ନା ସିଆ ଦେବୀ।
କିଏ ସେ? ଆଜ୍ଞା, କଣ?
କଲେ କଣ ନା କାନି ପଣନ୍ତକୁ ଚିରି ଗର୍ଭକୁ ଖେପିଲେ।
ହଁ, ଆଚ୍ଛା,
ସେ କାନି ପଣନ୍ତ କାଛ ତଦ୍ରୂପ ଶୁକଦେବ ପରିଧାନ କରି ଜନ୍ମ ହୋଇଲା।
ହଁ ହଁ, ଆଚ୍ଛା, ପ୍ୟାଣ୍ଟ ପିନ୍ଧା ପିଲା ସେଇଟା।
ଶୁକଦେବ ଜନ୍ମ ଧାରଣ କଲେ 12 ବର୍ଷରେ ଆଜ୍ଞା।
ହଁ, ଆଜ୍ଞା ଆଜ୍ଞା,
ହେଲେ ପରେ ବ୍ରାହ୍ମଣ ଗୋଡ଼ାଉଛି, ଦ୍ୱିଜ ପଳାଉଛି, ବ୍ରାହ୍ମଣ ଭୟରେ ଯାଇ ଦ୍ୱିଜ ପଶିଲା ମାଠିଆ ଭିତରେ।
ହଁ, ଦ୍ୱିଜ ପଳାଉ ମାଠିଆ ଭିତରେ।
ହେଲେ ପୁଅ ଦେଖ ମାଠିଆ ବୋଇଲେ ମାତୃ ଗର୍ଭ ହୋଇଲା ଆଜ୍ଞା, ହେ ମାଠିଆ ବୋଇଲେ ମାତୃ ଗର୍ଭ ହୋଇଲା।
ଓ ଆଚ୍ଛା,
ସେ ଗର୍ଭ ମଧ୍ୟରେ ଶୁକ ପକ୍ଷୀ ଲୁଚିଥିଲା, ସେ ଗର୍ଭ ମଧ୍ୟରେ ଶୁକ ପକ୍ଷୀ ଲୁଚିଥିଲା। ଆଜ୍ଞା ଯାହା ଜାଣିଥିଲି ଏବେ ଦେଲେ ବୋଝାଇ, ଆଜ୍ଞା ହେ ଯାହା ଜାଣିଥିଲି ଏବେ ଦେଲେ ବୋଝାଇ। ଦେଖ ବ୍ରାହ୍ମଣ ଗୋଇଲେ ମହାଦେବ ଗଲେ ହୋଇ, ବୀଜ ବୋଇଲେ ଦେଖ ଶୁକ ପକ୍ଷୀ ହୋଇଲା। ମହାଦେବଙ୍କୁ ଡରି ପୁଣି ଧାଇଥିଲା,
ହଉ ହଉ,
ଯାଇ ସିଆଙ୍କ ଗର୍ଭରେ ପୁଣି ରହିଥିଲା।
ହଁ ହଁ,
ଦେଖ ଗର୍ଭ ନାମ ମାଟି ଆରେ ରହିଥିଲା। ଦେଖ 12 ବରଷରେ ଖେ ଜନ୍ମ ଲଭିଲା।
ହଉ ହଉ,
ଶୁକଦେବ ଦ୍ୱିତୀୟ ବାର ଜନ୍ମିବାରୁ ଆଜ୍ଞା ଖେ ଶୁକଦେବ ଦ୍ୱିତୀୟ ବାର ଜନ୍ମିବାରୁ ଆଉ ଦ୍ୱିଜ ବୋଲି କୁହାଗଲା ଶୁଣ ଆଘେ ଗୁରୁ।
ହଉ ହଉ,
ଯାହା ଜାଣିଥିଲି ଆଜ୍ଞା ଖେ ଦେଲି ବୁଝାଇ।
ଦେଖ ପକ୍ଷୀମାନେ ଡିମ୍ବକୁ ଉଦ୍ଧାର କରନ୍ତି ଆଜ୍ଞା, ସେ ପକ୍ଷୀମାନେ ଡିମ୍ବକୁ ସେ ଦିଅନ୍ତି। ପ୍ରଥମରେ ଅଣ୍ଡାକୁ ଖେ ପକ୍ଷୀମାନେ ଦିଏ, ଆଉ ଦ୍ୱିତୀୟରେ ଥଣ୍ଟ ମାରି ତାଙ୍କୁ ଯେ ଫଟାଏ ଆଜ୍ଞା। କେ ତାହାକୁ ପୁଣି କହନ୍ତି ସେ କି ଯେ ଦ୍ୱିଜ, ଆଉ ଦ୍ୱିଜ ବୋଲି ସଂସାରରେ ଆଉ କିଏ ଅଛି ଆଜ୍ଞା? କେ ଦ୍ୱିଜ ବୋଲି ସଂସାର ଆଉ କିଏ ଅଛି ଆଜ୍ଞା? କେ ବାଲ୍ୟ କାଳୁ ଦାନ୍ତ କାହାର ନଥାନ୍ତି, କେତେ ମାସ ପରେ ଆଜ୍ଞା ଦାନ୍ତ ଯେ ଉଠଇ, କେତେ ମାସ ପରେ ଦାନ୍ତ ପୁଣି ପଡିଯାଇ ଆଜ୍ଞା। କେ ଦ୍ୱିତୀୟ ବାର ଦାନ୍ତ ପୁଣି ଉଠିଥାଇ। ଏମାନଙ୍କୁ ଆଜ୍ଞା ଦ୍ୱିଜ ଯେ କୁହନ୍ତି, ଦ୍ୱିତୀୟବାର ଜନ୍ମ ହୁଅନ୍ତି। ପଣ୍ଡିତ ସଭାରେ କହିଲି ବାଛି ବାଛି ଆଜ୍ଞା, କେ ପଣ୍ଡିତ ସଭାରେ କହିଲି ବାଛି ବାଛି, ଯାହା ଜାଣିଥିଲି ଆଜ୍ଞା କେ ଦେଲି ବୁଝାଇ, ମନ ଦେଇ ଶୁଣୁଥିଲେ ମୋର ସଖେ ରଖି। ଆଜି ନାଚୁଥିବି ଥେଇ ଥେଇ ଆଗେ ପଣ୍ଡିତେ, ଆଜି ନାଚୁଥିବି ଥେଇ ଥେଇ। ବାବୁରେ ହେଲା କିରେ? ବ୍ରାହ୍ମଣ ଗୋଡାଉଛି, ଦ୍ୱିଜ ବୋଳାଉଛି। ବ୍ରାହ୍ମଣ ହେଲେ ମହାଦେବ, ଦ୍ୱିଜ ହେଲା ଶୁକଦେବ।
ଆଚ୍ଛା।
ହେଲେ ମାତୃ ଗର୍ଭଗତ ଦ୍ରୁପ ମାଠିଆରେ ଯାଇ ପଶିଥିଲେ ମହାଦେବଙ୍କୁ ଡରି।
ହଁ ହଁ, ହଉ,
12 ବର୍ଷରେ ଜନ୍ମ ହୋଇଥିବା ହେତୁ, ଦ୍ୱିତୀୟବାର ଜନ୍ମ ହୋଇଥିବା ହେତୁ ତାଙ୍କୁ ଦ୍ୱିଜ ବୋଲି କୁହାଗଲା।
ହଁ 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 ହଁ, ଆଚ୍ଛା, ହଉ।
ହେଲା।